ଟି-20 ଏବଂ ଦିନିକିଆ ସିରିଜ୍ରୁ ବ୍ରେକ୍ ନେବେ ବିରାଟ, ଟେଷ୍ଟକୁ କରିପାରନ୍ତି କମ୍ବ୍ୟାକ୍। କ୍ରିକେଟରୁ କିଛି ସମୟ ପାଇଁ ବ୍ରେକ୍ ନେବେ କିଙ୍ଗ କୋହଲି। ଆଗାମୀ ଟି-20 ବିଶ୍ୱକପ୍, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ନିଜକୁ ପ୍ରସ୍ତୁତ କରିବା ଲାଗି ବିରାଟ କିଛି ଦିନ କ୍ରିକେଟରୁ ବିଶ୍ରାମ ନେଇପାରନ୍ତି। ହେଲେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଭାରତୀୟ ଟିମ୍ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ଖେଳୁଛି। ଏଥିରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ନିକଟରେ ବିଶ୍ୱକପ୍ ଶେଷ ହୋଇଥିବାରୁ ସମସ୍ତ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏହାପରେ ଭାରତୀୟ ଟିମ୍ର ଦକ୍ଷିଣ ଆଫ୍ରିକା ଗସ୍ତ ରହିଛି, ଯେଉଁଠାରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍, 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ 2 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଏହି ସିରିଜ୍ ପାଇଁ ସମସ୍ତ ବରିଷ୍ଠ ଖେଳାଳି ଦଳକୁ ଫେରିବେ ବୋଲି ଅନୁମାନ କରାଯାଉଛି। ଡିସେମ୍ବର 10ରୁ ଜାନୁଆରୀ 3 ଯାଏଁ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିବ ଭାରତୀୟ ଟିମ୍। ତେବେ ଟି-20 ଏବଂ ଦିନିକିଆ ସିରିଜ୍ ଚୟନ ପୂର୍ବରୁ ବିରାଟ କୋହଲି ବିସିସିଆଇକୁ ବିଶ୍ରାମ ନେଇ ଅନୁରୋଧ କରିଛନ୍ତି। ଆଗାମୀ ଦିନିକିଆ ଏବଂ ଟି-20 ସିରିଜ୍ରେ ତାଙ୍କୁ ବିଶ୍ରାମ ଦେବାକୁ କହିଛନ୍ତି। ବାକି ଟେଷ୍ଟ ସିରିଜ୍ରେ ସେ ଖେଳିବା ପାଇଁ ଉପଲବ୍ଧ ରହିବେ ବୋଲି ଜଣାଇଛନ୍ତି, ଯାହାଫଳରେ କି ଉଭୟ ଟି-20 ଏବଂ ଦିନିକିଆ ସିରିଜ୍ରେ ବିରାଟକୁ ମିସ୍ କରିବେ ଫ୍ୟାନ୍ସ। ଶେଷରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ବିରାଟକୁ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। କିଛି ଦିନ ପାଇଁ କ୍ରିକେଟରୁ ବିଶ୍ରାମ ନେଇ ଉଭୟ ବିରାଟ ଏବଂ ବିସିସିଆଇ ମୁହଁ ଖୋଲିନାହାନ୍ତି। ତେଣୁ ଆଗାମୀ ଦିନରେ ଟିମ୍ ଚୟନ ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି।